ଆଲେ ସାଙ୍ଗମାନେ, ଦେଖ ଦେଖ, ଆମେ ତ ଆସି ଯାଇଛୁ ଏଇ ନନ୍ଦନକାନନର ଶିବ ମନ୍ଦିରକୁ ଲୋ ସଖୀ।
ହ୍ୟାଲୋ ଜିମା।
ଏ ସଖୀ।
ହଁ।
ତୁମେ ତ ଜାଣିଛ ନା, ମୋ ପିତାକୁ ଅନୁମତି ମାଗି ଆସିଅଛି ଲୋ ସଖୀ।
ହ୍ୟାଲୋ।
ଚାଲ, ଦେଖ, ସେଇ ପାଖେ ଦେଖ, ଆମେ ସମସ୍ତେ ଯାଇ ସେ ଶିବ ପୂଜା ଆରାଧନା କରିବୁ ଲୋ ସଖୀ।
ଠିକ ଅଛି ଲୋ।
ମହାଦେବ ଆମମାନଙ୍କ ଆରାଧନାରେ ପ୍ରସନ୍ନ ହୋଇ ଆମମାନଙ୍କୁ ମନ ଲାଖି ବର ଦେବେ ଲୋ ସଖୀ।
ଠିକ ଅଛି ଲୋ ଜିମା।
ଏ ସାଙ୍ଗ।
ହଁ।
ତାହେଲେ ମୁଁ ଗୋଟିଏ କଥା କହୁଛି, ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସଖୀ।
ହ୍ୟାଲୋ।
ଶିବଶମ୍ଭୁ ଦରସନେ ଗମେବାଳା ମନେ। ଏ ସାଙ୍ଗ, ଶିବଶମ୍ଭୁ ଦରସନେ ଗମେବାଳା ମନେ, ଗମେବାଳା ମନେ। ଶିବଶମ୍ଭୁ ଦରସନେ ଗମେବାଳା ମନେ। ସଖୀଙ୍କ ସଙ୍ଗତେ କୁସୁମ ବନରେ, ସଖୀଙ୍କ ସଙ୍ଗତେ କୁସୁମ ବନରେ। ଗାଇ ଯାଏ ଭକ୍ତି ମନେ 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 ମନେ। ଶିବଶମ୍ଭୁ ଦରସନେ ଗମେବାଳା ମନେ, ଗମେବାଳା ମନେ। ଶିବଶମ୍ଭୁ ଦରସନେ ଗମେବାଳା ମନେ, ଗମେବାଳା ମନେ। ଆଲେ ସାଙ୍ଗମାନେ, ତୁମେମାନେ ମୋ କଥା ଶୁଣୁଛ ନା?
ହ୍ୟାଲୋ ଜିମା।
ଏ ସଖୀ।
ହଁ।
ସଜାଇ ସମ୍ଭାର ଜଳାଇ ଜାଗର, ସଜାଇ ସମ୍ଭାର ଜଳାଇ ଜାଗର, ସଖୀଙ୍କ ସଙ୍ଗତେ ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ଓ ଜଳାଇ ଜାଗର ସଜାଇ ସମ୍ଭାର, ସଖୀଙ୍କ ସଙ୍ଗତେ ଶିବଙ୍କ ମନ୍ଦିର ଲୋ, ଶିବଙ୍କ ମନ୍ଦିର। ଅରୁଆ ଚାଉଳ ସାଙ୍ଗେ କଞ୍ଚା ଫୁଲ ଚମ୍ପା ନାଗେଶ୍ୱର ବେଲପତର। ଅରୁଆ ଚାଉଳ ଚମ୍ପା ନାଗେଶ୍ୱର ସାଙ୍ଗେ କଞ୍ଚା ଫୁଲ ବେଲପତର। ବଜାଇ ଶକ୍ତି ମନେ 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 ମନେ। ଶିବଶମ୍ଭୁ ଦରସନେ ଗମେବାଳା ମନେ, ଗମେବାଳା ମନେ। ଶିବଶମ୍ଭୁ ଦରସନେ ଗମେବାଳା ମନେ, ଗମେବାଳା ମନେ।
ହ୍ୟାଲୋ।
ଆସ ଲୋ ଆସ, ଏଥର ଆମେ ଦେବ ଦେବ ମହାଦେବଙ୍କୁ ପୂଜା କରିବା ଲୋ ସଖୀ।
ଠିକ ଅଛି ଲୋ ଜେମା, ତାହେଲେ ଯିବା ଲୋ।
ହଁ ହଁ। ଏ ସଖୀମାନେ, ଦେଖ ଲୋ ଦେଖ, ଆମେ ତ ଦେବ ଦେବ ମହାଦେବଙ୍କୁ ପୂଜା ଆରାଧନା କରି ସାରିଲୁଣି ଲୋ ସଖୀ।
ହ୍ୟାଲୋ ଜେମା। ହଁ।
ଏବେ ଆମେ କଣ କରିବା ଲୋ ସାଙ୍ଗ?
କଣ କରିବା? ଏ ଜେମା।
କଣ ହେଲା?
ସତରେ କଣ ତମେ କିଛି ବି ଜାଣିନ?
ନା ତ।
କିନ୍ତୁ ଏ ଜେମା, ତମେ ନା ଗୋଟେ କଥା ପୁରାପୁରି ଭୁଲି ଯାଇଛ ମ।
କି କଥା ଲୋ ସାଙ୍ଗ?
ଏ ଜେମା।
ହଁ।
ଭୋଳା ଶଙ୍କରକୁ କଣ ମାଗିଲ ଯେ ସେ କଥା ତମେ ଆମମାନଙ୍କୁ ପଦେ କହିବନି?
ଏ ସାଙ୍ଗ।
ହଁ।
ମୁଁ ଯାହା ମାଗିଲି ସେଟା ମୋ ମନରେ ରଖିଛି ଲୋ ସଖୀ।
ହ୍ୟାଲୋ, ତାହେଲେ ଏ ଜେମା,
ହଁ।
ଆମେ ଚାରିଜଣ ସାଙ୍ଗ ତମକୁ ନା ଗୋଟେ କଥା କହିବା ପାଇଁ ଭାରି ଇଚ୍ଛା ଲାଗୁଛି ମ।
ଗୋଟିଏ କଥା କହିବ?
ଏ ଜେମା।
ଏ।
ହଁ।
ସେଇଟା କି କଥା କହିବ ଲୋ?
ଏ ମା, ଏ ଜେମା।
ହଁ।
ସେଇଟା କଣ ଜାଣିନ?
କଣ?
ସେଇଟା ନା ଗୋଟେ ପ୍ରେମର କଥା ଲୋ।
ଏ ମା, ସେଇଟା ପୁଣି ପ୍ରେମର କଥା?
ହଁ।
ଏ ସାଙ୍ଗମାନେ, ଯାହା ବି କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କହିଦିଅ ଲୋ।
ହ୍ୟାଲୋ। ସତରେ?
ହୁଁ।
ଏ ଜେମା।
କଣ ହେଲା?
ତାହେଲେ ନା ମନ ଧ୍ୟାନ କି ଶୁଣିବ ଲୋ।
ଠିକ ଅଛି ଲୋ ସଖୀ।
ଠିକ ଅଛି। ଏ ଜେମା।
ହଁ।
କଥାରେ ପରା ଅଛି ମ।
କଣ ଅଛି ଲୋ?
ଏ ଜେମା।
ହଁ।
ହେ ସୁଲା ବାଇସି ଯୁବା ଧାଙ୍ଗରି ଏ ମାଲିମା କର, ସୁଲା ବାଇସି ଯୁବା ଧାଙ୍ଗରି ଏ ମାଲିମା କର, ଏ ଯୁବା ଧାଙ୍ଗର ଦେଖି ନାଇଁ ହେ ବାହାର ପର।
ନାଇଁ ଲୋ ନାଇଁ।
କେତେ ହେଉଅଛ ହର ପରଲ ପୌଲ, ଜଲ୍ଦି ହେବା ତୁମର ବିଆ ଘର। ତୁମର ପିତା ଖୋଜୁଅଛନ୍ ବରଲ ପୌଲ, ଜଲ୍ଦି ହେବା ତୁମର ବିଆ ଘର। ଛନ ଛନ ମନକେ ବାନ୍ଧି ରଖନ, ଏ ଫଗନେ ରସିଆ ମିଲି ଯିବେ ନ। ଛନ ଛନ ମନକେ ବାନ୍ଧି ରଖନ, ଏ ଫଗନେ ରସିଆ ମିଲି ଯିବେ ନ। ଗାଲି ଚୁମି କରିଦେବେ ଗେଲ ପୌଲ, ଜଲ୍ଦି ହେବା ତୁମର ବିଆ ଘର। କେତେ ହେଉଅଛ ହର ପରଲ ପୌଲ, ଜଲ୍ଦି ହେବା ତୁମର ବିଆ ଘର। ହାଏ।
ବହୁତ ଭଲ ଲାଗୁଛି ଲୋ ସଖୀ।
ଇମା, ଏଇ ଯେ ମା, ସତରେ ଭଲ ଲାଗୁଛି?
ସତରେ ଭଲ ଲାଗୁଛି ମା।
ଇମା।
ତାପରେ କଣ ହେଇଛି?
କଣ ସତରେ ମା କାହା ହାତରେ ମାରେ ପଡି ଯାଇଛ?
ସେମିତି କଥା ନାହିଁ ଯେ, ସେଇ କଥାଟା ମତେ ଭଲ ଲାଗୁଛି ଲୋ ସଖୀ।
ସତରେ?
ହଁ।
ତାହେଲେ ଯେ ମା, ଆହୁରି ପଦେ ଅଛି ଲୋ।
ଆହୁରି ପୁଣି ପଦେ ଅଛି?
ହଁ।
ତାହେଲେ କହିଦିଅ ଲୋ।
ଶୁଣିବ? ଆରେ ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମର ସାଙ୍ଗର ଜୁଲି। ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମର ସାଙ୍ଗର ଜୁଲି। ପ୍ରେମ ପିରତି ଖେଳ ଖେଲୁଥିବା ନା, ମନ ଫାଗୁନ ରଙ୍ଗେ ରଙ୍ଗେ ହେବା ନା। ପ୍ରେମ ପିରତି ଖେଳ ଖେଲୁଥିବା ନା, ମନ ଫାଗୁନ ରଙ୍ଗେ ରଙ୍ଗେ ହେବା ନା। ପୁଷ୍ପ ଯଦ ଲେଖାତି ଗୀତ ଲାଲ ମୌଲ, ଜଲଦି ହେବା ତୁମର ବିହା ଘର। କେତେ ହେଉଅଛ ହରବର ଲୋ ବଉଲ, ଜଲଦି ହେବା ତୁମର ବିହା ଘର। ହେ।
ଆରେ ସାଙ୍ଗମାନେ, ତୁମ କଥା ସରିଯାଇଛି ନା?
ହଁ।
ଏ ଦେଖ ଲୋ ଦେଖ, ସମୟ ଆସିଲେ ଅନେକ ହେଇଯାଉଛି। ଏବେ ଆମେ ଘରକୁ ଯିବା ଲୋ।
ଫେରି ଯିବା ଲୋ।
ହଁ ପରା।
ଚାଲ ଲୋ, ଚାଲ।
ହଁ।